ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି ଯେ ଆମେ ସେଇ ଭିଡ଼ିଓକୁ, ଯେଉଁ ଭିଡ଼ିଓ ଷ୍ଟାର୍ଟିଂରେ ଦେଖିଥିଲେ, ସେଇ ଭିଡ଼ିଓକୁ ଆମେ କ୍ୟାପକଟ୍ ସାହାଯ୍ୟରେ ଏଡିଟିଂ କରିବା। କେମିତି ତାକୁ ଏଡିଟିଂ କରାଯାଏ, ବେଶୀ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଏଡିଟିଂ କରିବା। ତ ଏଠି ପ୍ରଥମେ ତ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣ ଆମ ଚ୍ୟାନେଲରେ, ଯେଉଁମାନେ ବି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତିଆ ଏଡିଟିଂ ବିଷୟରେ ଟ୍ୟୁଟୋରିଆଲ୍ ଆମ ଭିଡ଼ିଓରେ ବହୁତ, ଆମ ଚ୍ୟାନେଲରେ ବହୁତ ମିଳିଯିବ। ତ ପ୍ରଥମେ ତ ମୁଁ VPN ଏଠି କନେକ୍ଟ କରିନେଉଛି। ଆପଣଙ୍କ ପାଖରେ ଯେଉଁ ବି VPN ଅଛି, ଆପଣ କନେକ୍ଟ କରିଦେବେ ସିମ୍ପଲି। ଭିଡ଼ିଓଟି ବହୁତ ଛୋଟିଆ ହେବାର ଅଛି, ଆପଣ ସେଥିପାଇଁ ଭିଡ଼ିଓ ଫାଷ୍ଟ ଯାଏ ଲାଷ୍ଟ ଯାଏ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣ ପ୍ରପରଲି ଶିଖିଯିବେ କେମିତି କ'ଣ ଏଡିଟିଂ ହୁଏ କ୍ୟାପକଟ୍ରେ। ଆମେ ଏଠି VPN connect କରିନେଇଛେ। ୟା ପରେ ଆମେ କ୍ୟାପକଟ୍ ଆପ୍କୁ କିଛି ଓପନ୍ କରିନେବା। କ୍ୟାପକଟ୍ ଆପ୍କୁ ଓପନ୍ କରିସାରିଲା ପରେ ଏଠି ଆମେ ଫେକ୍ ଭିଡ଼ିଓ ଅପଲୋଡ଼ କରୁନୁ, ଏଇଟା ପୁରା ରିଏଲ୍ ଭିଡ଼ିଓ। ଆପଣମାନଙ୍କୁ ଆପଣଙ୍କ ସାମ୍ନାରେ ମୁଁ ରିଏଲ୍ ଭିଡ଼ିଓ ହିଁ ଅପଲୋଡ଼ କରୁଛି, କିଛି ଫେକ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବନି। ତ କ୍ରିଏଟ୍ ନ୍ୟୁ ଉପରେ ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି ଯେ ତିନି ଚାରିଟା ଖାଲି ମାନେ ଭିଡ଼ିଓ ବନେଇଦେବେ, ମାନେ ବହୁତ ଆଙ୍ଗେଲରୁ ଆପଣ ଭିଡ଼ିଓ ସୁଟ୍ କରିନେବେ। ମୁଁ ଗୋଟେ ଏଠି ତିନି ଚାରିଟା ଭିଡ଼ିଓ ସୁଟ୍ କରିନେଇଛି। ମୁଁ କହିଥିଲି ଆଗ ଭିଡ଼ିଓରେ ବହୁତ ଗୁଡ଼ାଏ ଆଙ୍ଗେଲରୁ, କେତେବେଳେ ଘର ଭିତରେ, କେତେବେଳେ ଘର ବାହାରେ, କେତେବେଳେ ସାଇଡ଼୍ରେ, କେତେ ଖରାରେ, ଏମିତିଆ ସୁଟ୍ କରିନେବେ। ସୁଟ୍ କଲା ପରେ ଏମିତିଆ କିଛି ଆସିଯିବ। ମୁଁ ଯେମିତିଆ ପ୍ରୋସେସିଂ କରୁଛି, ସେମିତିଆ ଭାବରେ ଆପଣ କରିବେ, ଆପଣଙ୍କ ଭିଡ଼ିଓ ପୁରା ରେଡ଼ି ହେଇକି ଆସିଯିବ। ତ ପ୍ରଥମେ ତ ଏଠି ଆପଣ କ'ଣ କରିବେ? ଏଠି ଗୋଟେ ଲେୟାର, ସିମ୍ପଲି ଲେୟାର ଉପରେ ଯିବେ। ଲେୟାର ଉପରେ ଯିବେ। ଲେୟାର ଉପରେ ଗଲା ପରେ ଓଭରଲେ ଉପରେ ଯିବେ। ଓଭରଲେ ଗଲା ପରେ ଏଠି ଗୋଟେ ଆପଣଙ୍କୁ କଲରଫୁଲ୍ ମାନେ ବ୍ୟାକଗ୍ରାଉଣ୍ଡ ଦରକାର ହେଉଛି, ବ୍ଲାକ୍ କଲର୍। ମୁଁ ଏଠି ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ମୁଁ ନେଇକି ଆସିଯାଇଛି, ମୋର ଥିଲା ସେଇଠି, ମୁଁ ନେଇକି ଆସିଯାଇଛି, ସେମିତିଆ ମୁଁ ଲଗେଇ ଦେଉଛି ଏଠି। ତ ଏଠି ଆମେ ଫଟୋକୁ ଯିବା। ଫଟୋକୁ ଯାଇକି ଏଠି ମୁଁ କଳା ଗୋଟେ ବ୍ୟାକଗ୍ରାଉଣ୍ଡ ନେଇ ନେଉଛି, ମାନେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଗୋଟେ ନେଇ ନେଉଛି ଏଠି। ତ ଏମିତି ଭାବରେ କିଛି ଜୁମିଂ ଆଡ଼ଜଷ୍ଟ କରି ନେଇକି ଏଇଟା ଆମେ ତାରି କାଇନ୍ ମାଷ୍ଟର ଯେମିତି ଏଡିଟିଂ କରାଯାଏ, ଏଠି ବି ସେମିତି ଏଡିଟିଂ କରିହେବ। ଏମିତି ଭାବରେ ନେଇନେଲି। ୟାର ମୁଁ ଇଏଟାକୁ ମୁଁ ଅଧିକା ରଖିଦେଉଛି ଏଠି ଫଟୋଟାକୁ। ତ ଏଠି ହେଇଗଲା। ଏମିତି ଭାବରେ କିଛି ଆଡ଼ଜଷ୍ଟ କରିନେଇଛି। ତାପରେ ୟାର ଆଉ ଗୋଟେ ଡୁପ୍ଲିକେଟ୍ ମୁଁ ବନେଇଛି, ଏଠି କପି କରିନେଉଛି ମୁଁ ଏଟାକୁ, ଆଉ ଗୋଟେ ଡୁପ୍ଲିକେଟ୍ ବନେଇ ଦେଉଛି ଏଠି। ଓକେ, ହେଇଗଲା। ତ ହେଇଗଲା। ସେଇ ଡୁପ୍ଲିକେଟ୍ଟାକୁ ମୁଁ ଏପଟେ ଆଣିକି ଲଗେଇ ଦେଉଛି ଆଉ ଗୋଟେ। ତ କାଇନ୍ ମାଷ୍ଟର ପ୍ରୋସେସିଂ ଅଲଗା, ଏଠାରେ ଏଇ କ୍ୟାପକଟ୍ରେ ପ୍ରୋସେସିଂ ଅଲଗା। ମୁଁ ସେଥିପାଇଁ ଯେତେ ସହଜରେ ହେବ ମୁଁ ବୁଝେଇ ଦେଉଛି। ତ ଏଠି ହେଇଗଲା। ହେଇଗଲା ପରେ ଉପରେ ଏଠି ଆପଣଙ୍କୁ ଗୋଟେ ପ୍ଲସ୍ ଆଇକନ୍ ଦେଖାଯାଉଥିଲା। ସେ କାଇନ୍ ମାଷ୍ଟର ଚାବି ଆଇକନ୍ ଥାଏ, ଏଠି ପ୍ଲସ୍ ଆଇକନ୍ ଗୋଟେ ଅଛି, ତାରି ଉପରେ ସିମ୍ପଲି କ୍ଲିକ୍ କରିଦେବ। ଭିଡ଼ିଓରେ ଲାଷ୍ଟ ଯାଇକି ସିମ୍ପଲି ଏଇଠି ସ୍କ୍ରିନ୍ ଉପରେ ଟ୍ୟାପ୍ କରିକି ଏଟା ଟିକେ ଉପରକୁ ଆଣିବ, ବାସ୍ ହେଇଗଲା। ହେଇଗଲା ପରେ ଆପଣ ଏଇଟା ଭିଡ଼ିଓ କ୍ଲିକ୍ କରିଦେବେ। ତାର ଉପରେ ଆଉ ଗୋଟେ ଯାଏ, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ କି ଧୀରେ କିନା ଗୋଟେ ଆଣିକି ରଖିଦେବେ। ଲାଷ୍ଟକୁ, ଭିଡ଼ିଓ ଲାଷ୍ଟକୁ ଯିବେ। ସରି, ସେଠି ଭୁଲ ହେଇଗଲା। ତ ଏଠି ସିମ୍ପଲି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ତାପରେ ଭିଡ଼ିଓଟିକୁ ଟାଣିକି ବାସ୍ ହେଇଗଲା। ତ ଏଠି ହେଇଗଲା, ଏତିକି ପ୍ରୋସେସିଂ ହେଇଗଲା। ଆପଣ ଭିଡ଼ିଓ ଦେଖି ନିଅନ୍ତୁ। ଏମିତି ଭାବରେ କିଛି ଭିଡ଼ିଓ ହେଇଗଲା, ଏମିତି ଭାବରେ କିଛି ଆସୁଛି ଭିଡ଼ିଓ। ତ ୟାରି ଉପରେ ଗୋଟେ ଆମେ ଭିଡ଼ିଓ ଲଗେଇବା। ଏଇଠି କେମିତି ହେବ? ସିମ୍ପଲି ଏଠି ଆପଣଙ୍କୁ ଏଇ ଯେ ଫାଷ୍ଟ ଭିଡ଼ିଓ ଯେଉଁଟା ଲଗେଇଥିଲେ, ତାରି ଗୋଟେ ଡୁପ୍ଲିକେଟ୍ କପି ଗୋଟେ ଆଣିକି ଲଗେଇଦେବା। ପ୍ରଥମେ ତ ଆପଣ ଓଭରଲେ ଉପରେ ଯିବେ। ଓଭରଲେ ଉପରେ ଗଲା ପରେ ଆପଣ ଏଡ଼୍ ଓଭରଲେ ଉପରେ ଯିବେ। ଓଭରଲେ ଗଲା ପରେ ସେଇ ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣ ଲଗେଇଥିଲେ, ସେଇ ଭିଡ଼ିଓ ପୁଣି ଥରେ ଗୋଟେ ଲଗେଇଦେବେ। ମୁଁ ଗୋଟେ ସେଇ ଭିଡ଼ିଓଟା ନେଇ ନେଉଛି। ତ ଏଇ ଭିଡ଼ିଓ ମୁଁ ଲଗେଇଥିଲି। ତ ଏଡ଼୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଭଲସେ ଟିକେ ଆଡ଼ଜଷ୍ଟ କରିନେଉଛି ମୁଁ। ତ ହେଇଗଲା। ହେଇଗଲା ପରେ ଏଠି ଆପଣ ସିମ୍ପଲି ସ୍କ୍ରୋଲ୍ କରିବେ, ଗୋଟେ ଏଠି ଚେଞ୍ଜର ଅପସନ୍ ଆସିଥିବ, ମାନେ ବ୍ୟାକଗ୍ରାଉଣ୍ଡ ଚେଞ୍ଜର ଅପସନ୍ ଆସିଥିବ। ଏଠି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେବେ। ସିମ୍ପଲି ରିମୁଭ୍ କରିପାରିବେ ବା ଏଠି ମାର୍କ କରିହେବ, ଯେଉଁଟା ଆପଣ ଚାହିଁବେ କରିପାରିବେ ଏଠି। ତ ମୁଁ ରିମୁଭ୍ କରିଦେଉଛି ଏଠି। ତ ଏଠି ରିମୁଭ୍ ହେଇଗଲା। ରିମୁଭ୍ ହେଇଗଲା ପରେ ଏଠି ଦେଖନ୍ତୁ, ଭିଡ଼ିଓଟା ଦେଖି ନିଅନ୍ତୁ ଆଗରେ କେତେ ବଢ଼ିଆରେ ହେଇଗଲା। ତ ଏମିତି ଭାବରେ କରିପାରିବେ। ଏକ୍ସପୋର୍ଟ କେମିତି କରାଯାଏ ଏଠି? ତ ଏକ୍ସପୋର୍ଟ କରିବାକୁ ହେଲେ ତୀର ଚିହ୍ନରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଏକ୍ସପୋର୍ଟ ସେଭ୍ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ଭିଡ଼ିଓ ପୁରା ଏକ୍ସପୋର୍ଟ ହେଇଯିବ ଏଠି ସିମ୍ପଲି।
ତ ଭିଡ଼ିଓଟି କେମିତିଆ ଲାଗିଲା ନିଶ୍ଚୟ କହିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମିଳିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ତେବେ ଯାଇ ଜୟ ହିନ୍ଦ।